କେମିତି ଋଣ ପରିଶୋଧ କରିବି ନା କେଉଁ ପ୍ରକାରେ ପରିବାରର ଗୁଜୁରାଣ ମେଣ୍ଟାଇବି, ତାକୁ ନେଇ ଚିନ୍ତାରେ ଥିବା ଚାଷୀ ମହଲରେ ଅଭିଯୋଗ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶବନ୍ତପୁର ବ୍ଲକ ଅନ୍ତର୍ଗତ ଏ ମାଲକାନଗିରି ପଞ୍ଚାୟତ ସ୍ଥିତ ଚିଙ୍ଗଡ଼ାମାଳିଗୁଡ଼ା ଗାଁରେ। ବର୍ଷ ତମାମ ଚାଷ ଉପରେ ନିର୍ଭର କରି ଘର ଚଳି ଆସୁଥିବା ଆଦିବାସୀମାନେ ଚଳିତ ବର୍ଷ ଆବଶ୍ୟକ ବର୍ଷା ନଥିବାରୁ ଚିନ୍ତାରେ ପଡ଼ିଯାଇଥିବା କୁହାଯାଇଛି। ସେମାନେ କହିଛନ୍ତି ଯେ ବ୍ୟାଙ୍କଠାରୁ 50ରୁ ଆରମ୍ଭ କରି 80ରୁ 90 ହଜାର ଟଙ୍କା ଲେଖାଏଁ ଋଣ ଆଣିଛନ୍ତି। ସେହି ଟଙ୍କାରେ ମକା, ଧାନ, ମାଣ୍ଡିଆ, ସୁଆ ପ୍ରଭୃତି ଫସଲ କ୍ଷେତରେ ବୁଣିଥିଲେ। ପୁଣି ଆଶା କରିଥିଲେ ଭଲ ଫସଲ ଅମଳ ହେଲେ ପରିବାର ବର୍ଷ ତମାମ ଚଳିବା ସହିତ ବଳକା ଫସଲକୁ ବିକ୍ରି କରି ବ୍ୟାଙ୍କର ଋଣ ପରିଶୋଧ କରିହେବ ବୋଲି ଆଶା ରଖିଥିଲେ। ହେଲେ ବର୍ଷା ନ ହେବା ଯୋଗୁଁ ସବୁ ଆଶା ନିରାଶ କରି ପକାଇଲା ବୋଲି ପ୍ରକାଶ କରିଛନ୍ତି। ପୁଣି ମକା ଫସଲ ମଧ୍ୟ ପୋକ ଖାଇ ନଷ୍ଟ କରିଦେଉଛି ବୋଲି କୁହାଯାଇଛି। ଅନ୍ୟପକ୍ଷରେ କହିଛନ୍ତି ଯେ ଫସଲ ରୋଗ ପୋକ ଖାଇଲେ କୃଷି ବିଭାଗ ପକ୍ଷରୁ ତାହାର ଯତ୍ନ କିପରି ନିଆଯାଏ ତାହାର ପରାମର୍ଶ ଦେଇଥାନ୍ତି, କିନ୍ତୁ କୃଷି ବିଭାଗ କର୍ମଚାରୀ କିଏ ଅଛନ୍ତି ତାଙ୍କୁ ଜଣାନଥିବା କହିଛନ୍ତି। ଏମାନଙ୍କୁ ମାଗଣା ବିହନ ଯୋଗାଇବା ତ ଦୂରର କଥା, ତାଙ୍କ ଗାଁରେ କୌଣସି ବିଭାଗୀୟ ଅଧିକାରୀ କି କର୍ମଚାରୀ ପାଦ ଦେଇନଥିବା ଭକ୍ଷର ସହ କହିଛନ୍ତି। ସୂଚନା ମୁତାବକ, ଚଳିତ ବର୍ଷ ଆବଶ୍ୟକ ବର୍ଷା ନଥିବା ଯୋଗୁଁ ବ୍ଲକର 16ଟି ପଞ୍ଚାୟତରେ ବସବାସ କରୁଥିବା ସମସ୍ତ ଚାଷୀ ଚିନ୍ତାରେ ପଡ଼ିଯାଇଥିବା କୁହାଯାଇଛି। ସବୁଆଡ଼େ ଆଖି ବୁଲାଇ ଦେଖିଲେ ଚାଷ ଜମି ଖାଁ ଖାଁ ହୋଇ ଶୁଖିଲା ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଷାଢ଼ ଶ୍ରାବଣ ମାସ କହିଲେ ବର୍ଷା ଯୋଗୁଁ ଘରର ଗୋଡ଼ ପଦାରେ କାଢ଼ି ହୁଏ ନାହିଁ। ଏ ବର୍ଷ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଦେଶବ୍ୟାପୀ କରୋନା ଚିନ୍ତା। ତେବେ ସରକାର ଦୃଷ୍ଟି ଆକର୍ଷଣ କରି ଋଣ ଛାଡ଼ କରିବାକୁ ଚାଷୀ ମହଲରେ ଦାବି କରିଛନ୍ତି।
ମୋର ନାଁ ହର ମୁଦଲି, ଗାଁ ହେଉଛି ଚିଙ୍ଗଡ଼ାମାରି, ପଞ୍ଚାୟତ ହେଉଛି ମାଲକାନଗିରି। ଆମର କ୍ଷତି ହେଇଛି ଭାଇନା, ମକା ଚାଷ କ୍ଷତି ହେଇଯାଇଛି। ଏ ବର୍ଷର ପାଚି ବି ହେଉନାହିଁ। ଋଣ ଆଣିଛି 90,000। ଏ ପିଲା ମାଇଜକୁ କେମିତି ପୋଷିବି ବୋଲି ମୁଇଁ କେମିତି ପାଳନ କରିବି, ବଞ୍ଚିବି? 1 ଏକର ମକା ଚାଷ କରିଛି, ଆଉ ଧାନ ଚାଷ 2 ଏକର କରିଛି, ମାଣ୍ଡିଆ ଚାଷ 1 ଏକର କରିଛି, ଚୁଆଁ ଚାଷ 2 ଏକର କରିଛି। ଏ ବର୍ଷର ବର୍ଷା ନାହିଁ, ଏ ବର୍ଷା ହେଇନାହିଁ। ଏ ବର୍ଷା ଏ ଚାଷ ମରିଗଲେ ନାଇକି ପିଲା ମାଇଜି କେମିତି ପୋଷିବି, ଋଣ କେମିତି ସୁଝିବି? ସରକାରଠୁ ଋଣ ଆଣିଛି 90,000 ଟଙ୍କା। ତାଇ ମକା ବି ବୁଣିଥିଲି, ମକା ବି ଦେଖ କେମିତି ହେଇଯାଇଛି।
ମୋର ନାଁ ହେଉଛି ପୁରୁଷୋତ୍ତମ ମୁଦଲି, ଗାଁ ହେଉଛି ଚିଙ୍ଗଡ଼ାମାରି, ପଞ୍ଚାୟତ ହେଉଛି ମାଲକାନଗିରି, ବ୍ଲକ ହେଉଛି ଦଶମନ୍ତପୁର। ଗାଁର ଅସୁବିଧା ବୋଲେ ଚାଷ କରିଥିଲୁ, ଚାଷ ବି ମକା ଖାଇଦେଉଛନ୍ତି, ମାଣ୍ଡିଆ ବି ବୁଣିଥିଲୁ, ମାଣ୍ଡିଆ ମରିଯାଉଛି, ମରିଚ ବି ଲଗାଇଛୁ, ମରିଚ ବି ମରିଯାଉଛି। ତାପରେ ସୁଆଁ ବି ବୁଣିଛି, ସୁଆଁ ବି ମରିଯାଉଛି, ଖରାକୁ କିଛି ହେଉନାହିଁ।
କି ନାହିଁ?
ଆମେ ବୀମା କିଛି ଆମେ କରିନୁ, କାହାକୁ ଜାଣିନୁ, ଆମେ କେମିତି ଆମେ କରିବୁ? ମୁଁ ଋଣ ଆଣିଛି 50,000 ଟଙ୍କା। ଏବେ ମକା ଚାଷ ଲୋନ୍ କରି ମକା ଚାଷ ଲଗାଇଥିଲି, ମକା ପୁରା ପଡ଼ିଯାଉଛି, ପୋକ ଖାଇଦେଉଛନ୍ତି, ଚାଷ ମରୁଡ଼ି ଛାପଲା ଛାପିଛି। ମୁଁ ଏବେ କେମିତି କରି ଲୋନ୍ ସୁଝିବି? ଆମେ ପରିବାର ଚାରି ଲୋକ ଅଛୁ। ଆମେ କେମିତି କରି ମୋ ପିଲା ମାଇଜି ବଞ୍ଚିବି, କେମିତି କରି ମୁଁ ସେ ପାଠ ସାଠ କେମିତି କରି ପଢ଼ାଇବି?
ମୋ ନାଁ ହେଉଛି ବୈଦ ମୁଦଲି, ମୋର ଗାଁ ହେଉଛି ଚିଙ୍ଗଡ଼ାମାଲି। ମୁଁ ୱାର୍ଡ଼ ହିସାବରେ ଅଛି 11 ନମ୍ବର ୱାର୍ଡ଼ରେ। ମୋ ଏ ମାଲକାନଗିରି ପଞ୍ଚାୟତରେ ମୁଁ କାମ କରୁଛି। ନା ଆଜ୍ଞା, ସେମାନେ କି ଆସିନାହାନ୍ତି କି କୃଷି ବିଭାଗ ନାଁ ବି ମୁଁ ବି ଜାଣିନାହିଁ କି ଆମ ଗାଁ ଲୋକ ବି କିଏ ଜାଣିନାହାନ୍ତି। ବୀମା ଫିମା ତ କିଛି ହେଇନାହିଁ ଆଜ୍ଞା। ସେମାନେ ଜାଣିଥିଲେ ତ କ'ଣ କରିଥାନ୍ତେ, ବୀମା ଫିମା କରିଥାନ୍ତେ। କିଛି ତ ଜାଣିନାହାନ୍ତି, ଆରେ କ'ଣ କରିବେ? ସେମିତି ଚାଷବାସ ବି ଖରାପ ହେଇଯିବ ଆଉ। ନା, କିଛି ଦିଆ ହେଇନାହିଁ, ଟ୍ରେନିଂ ଫ୍ରେନିଂ ଦିଆ ହେଇନାହିଁ କିଛି। କୃଷି ବିଭାଗ ବିହନ ବି ଆଣିନାହାନ୍ତି, ନିଜେ ନିଜେ କିଣି ଆଣିକିନା କାହିଁ କରିଦେଉଛନ୍ତି।
ଦଶମନ୍ତପୁରରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।